ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁ ଶକ୍ତିଶାଳୀ ମନ୍ତ୍ର କଥା ଆପଣଙ୍କୁ କହିବା ପାଇଁ ଯାଉଛି, ଏହା ହେଉଛି ଜଗତମାତା ଭୁବନେଶ୍ୱରୀଙ୍କର ଆଦ୍ୟ ଓଙ୍କାର ମନ୍ତ୍ର। ଏହି ମନ୍ତ୍ରଟିର ଶକ୍ତି ଏତେ ପ୍ରଗାଢ଼, ଆପଣ ଏହାକୁ ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ନ ଆଣିବା ପର୍ଯ୍ୟନ୍ତ କିଛି ଜାଣିପାରିବେ ନାହିଁ। ଏହା କେବଳ ଗୋଟିଏ ଶବ୍ଦ ହିସାବରେ ଆପଣଙ୍କୁ ପ୍ରତୀତମାନ ହେବ। ତେବେ ଏହି ଶବ୍ଦର ସଠିକ୍ ବିନିଯୋଗରେ ଆପଣଙ୍କର ପ୍ରଭୂତ ଉପକାର ହେଇଥାଏ। ଆପଣ ଯାହା ଚାହାନ୍ତି, ତାହା ତତ୍କାଳ ପ୍ରାପ୍ତ ହୋଇଥାନ୍ତି। ଏହାକୁ ଆପଣ ନିଜ ଜୀବନର ଯେକୌଣସି କ୍ଷେତ୍ରରେ ବ୍ୟବହାର ମଧ୍ୟ କରିପାରିବେ। ଯଦି ଆପଣଙ୍କର ଧନ କଷ୍ଟ ଭୋଗୁଛନ୍ତି, ଆପଣଙ୍କ ଜୀବନରେ ଟଙ୍କା ପଇସାର ଘୋର ଅଭାବ ଅଛି, ରୋଜଗାର ଯାହା କରୁଛନ୍ତି ତାହା ଘରେ ସଞ୍ଚୟ ହୋଇପାରୁନାହିଁ, ଆପଣ ଏଇ ଶବ୍ଦଟିର ସହାରା ନେଲେ ଆପଣଙ୍କର ସେ ସମସ୍ୟାଟି ସମାଧିତ ହେବ, ଆପଣଙ୍କର ରୋଜଗାର ପରିମାଣ ବଢ଼ିବ ଏବଂ ଘରେ ସଞ୍ଚୟ ମଧ୍ୟ ହୋଇପାରିବ। କିମ୍ବା ଯଦି ଆପଣଙ୍କର ଜୀବନରେ ପ୍ରେମଜନିତ କିଛି ସମସ୍ୟା ଅଛି, ତେବେ ସେ ସମସ୍ୟା ଦୂରୀଭୂତ ହେବ। ଯଦି କୌଣସି ସେଭଳି ଜଟିଳ ରୋଗ ଶରୀର ଭିତରେ ଅଛି, ଯାହାକୁ ଡାକ୍ତର ବୈଦ୍ୟମାନେ ଚେଷ୍ଟା କରି ମଧ୍ୟ ଭଲ କରିପାରୁନାହାନ୍ତି, ଆପଣ ଏହି ଶକ୍ତିଶାଳୀ ଦିବ୍ୟ ଶବ୍ଦର ପ୍ରୟୋଗ ଦ୍ୱାରା ତାହାକୁ ମଧ୍ୟ ଆରୋଗ୍ୟ କରିପାରିବେ। ଯଦି ଗୃହରେ ବାରମ୍ବାର ଆପଣଙ୍କର ଅଶାନ୍ତି ଲାଗି ରହୁଥାଏ, ଶତ୍ରୁ ଆପଣମାନଙ୍କ ପିଛା ସବୁବେଳେ ଲାଗିକି ରହୁଥାନ୍ତି, ତେବେ ମଧ୍ୟ ସେମାନଙ୍କର ଅଧପତନ ଘଟେ, ଆପଣଙ୍କର ଗୃହରେ ଅଶାନ୍ତି ଦୂର ହୋଇକରି ଶାନ୍ତି ବିରାଜମାନ କରେ। ତେବେ ଏ ଶବ୍ଦଟିର ରୂପରେଖ କ'ଣ ଏବଂ ତାକୁ କେଉଁ ନିୟମରେ ଆମେ ପାଳନ କଲେ ଆମେ ଏ ସମସ୍ତ ଉପକାର ପାଇପାରିବା, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଚ୍ୟାନେଲକୁ ଯଦି ନୂତନ ଭାବରେ ଆସିଛନ୍ତି ଆଜି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କ ଜୀବନରେ କେବଳ ଦୁଃଖ କଷ୍ଟ ହିଁ ଲେଖା ହେଇକି ରହିଛି ବୋଲିକିରି ସେମାନଙ୍କୁ ଅନୁଭୂତ ହେଉଛି, ସେମାନେ ଏହି ଶବ୍ଦଟିର ପ୍ରୟୋଗ ନିଶ୍ଚିତ ଭାବରେ କରନ୍ତୁ। ଯଦି ସେମାନଙ୍କର ଭାବନା ଉନ୍ନତି ଆଡ଼କୁ ନେଲା ବେଳକୁ ବିପରୀତ ଫଳ ପ୍ରଦାନ କରୁଥାଏ, ଉନ୍ନତି କାମନା କଲାବେଳକୁ ତାହା ହେଇପାରୁନଥାଏ, ବିଭିନ୍ନ କାରକ ତାକୁ ବାଧା ସୃଷ୍ଟି କରୁଥାନ୍ତି, ତେବେ ଏହି ଶବ୍ଦଟି ସେ ସମସ୍ତ କାରକ ଗୁଡ଼ିକୁ ନଷ୍ଟ କରିଥାନ୍ତି। ଆପଣ ଯାହା ଭାବନ୍ତି, ନିଶ୍ଚିତ ତାହା ଏହି ଶବ୍ଦର ଜରିଆରେ ଘଟେ। ଅତଏବ ଆପଣଙ୍କର ସମସ୍ତ ଅଧୁରା ଇଚ୍ଛା ଏବଂ ମନସ୍କାମନା ପୂର୍ଣ୍ଣ ହେଇ ଚାଲେ। ତେବେ ଏହି ଶବ୍ଦଟିର ପ୍ରକୃତ ବିନିଯୋଗ ପାଇଁ ଜଣେ ଗୁରୁଙ୍କର ଆବଶ୍ୟକ ହୁଏ। ଯଦି ଆପଣ ଜୀବନରେ କାହାକୁ ଗୁରୁ ଭାବେ ଗ୍ରହଣ କରିସାରିଛନ୍ତି, କାହାଠାରୁ ଦୀକ୍ଷା ଗ୍ରହଣ କରିସାରିଛନ୍ତି, ତେବେ ଅତ୍ୟନ୍ତ ଉତ୍ତମ କଥା। ମାତ୍ର ଯଦି ଆଜି ପର୍ଯ୍ୟନ୍ତ ଆପଣଙ୍କର ଗୁରୁ କେହି ନାହାନ୍ତି, ତେବେ ଆପଣ ଏହି ବିଶ୍ୱର ଯିଏ ମହାତନ୍ତ୍ର ଗୁରୁ ଭୋଲେନାଥ ଶିବଶଙ୍କର, ତାଙ୍କୁ ଆପଣ ଗୁରୁ ରୂପେ ଗ୍ରହଣ କରିପାରନ୍ତି। ଶିବଶଙ୍କରଙ୍କୁ ଛାଡ଼ି ଏ ସକଳ ବ୍ରହ୍ମାଣ୍ଡରେ ଆଉ ସେହିଭଳି କୌଣସି ମହାନ ତନ୍ତ୍ରଗୁରୁ ନାହାନ୍ତି। ଆପଣମାନଙ୍କର ଅତ୍ୟନ୍ତ ଭକ୍ତି, ଶ୍ରଦ୍ଧା ଏବଂ ବିଶ୍ୱାସ ଫଳରେ ଭୋଲେନାଥ ଶିବଶଙ୍କର ଆପଣଙ୍କୁ ଦର୍ଶନ ମଧ୍ୟ ଦେଇଥାନ୍ତି, ଯାହାକି ମୋର ବ୍ୟକ୍ତିଗତ ଜୀବନର ଅନୁଭୂତି। ଯଦି ଆପଣମାନଙ୍କର ଅନୁମତି ମିଳେ, ମୁଁ ମୋ ଜୀବନରେ ଘଟିଥିବା ସେଇ ତନ୍ତ୍ରଗୁରୁ ଭୋଲେନାଥ ଭୋଲେଶ୍ୱରଙ୍କର ଯେଉଁ ସାନ୍ନିଧ୍ୟ, ସେ ସାନ୍ନିଧ୍ୟର କିଛି ଅନୁଭୂତି ଆପଣଙ୍କ ଆଗରେ କେବେ ପ୍ରକାଶ କରିବି। ତେବେ ଆପଣ ଯଦି ଗୁରୁ ଭାବରେ କାହାଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି, ଅତ୍ୟନ୍ତ ଭଲ କଥା। ନାହିଁ ତ ଆପଣ ଶିବଶଙ୍କର ମହାଦେବଙ୍କୁ ଗୁରୁ ରୂପେ ଗ୍ରହଣ କରିକିରି ଏହି ଶବ୍ଦର ସଠିକ୍ ବିନିଯୋଗ କରନ୍ତୁ। ଏ ମନ୍ତ୍ରକୁ ସକାଳୁ ନିଦ୍ରାରୁ ଉଠିଲା ପରେ 11 ଥର ଉଚ୍ଚାରଣ କରନ୍ତୁ ଏବଂ ତାକୁ 11 ଦିନ ପାଇଁକି ନିୟମିତ କରନ୍ତୁ। ଦୈନିକ ଆପଣ ଏହି ଶବ୍ଦଟିକୁ 108 ମାଳା ଜପ କରନ୍ତୁ। ଦେଖିବେ, ଚମତ୍କାର ଘଟିବ। ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଯେମିତି ପାଣି ଫୋଟକା ପରି ମିଳେଇଯିବ। ଆପଣ ଯାହା ଚିନ୍ତା କରିବେ, ଯେତେ ଉନ୍ନତି କଳ୍ପନା କରିପାରିବେ, ସେ ସବୁ ସାକାର ରୂପ ନେବ। ତେବେ ସେଇ ଶବ୍ଦଟି ହେଉଛି ଆପଣଙ୍କର ଓଁ ହ୍ରିଂ, ଓଁ ହ୍ରିଂ, ଓଁ ହ୍ରିଂ। ଆପଣ ଏଇଭଳି ଭାବରେ ସକାଳୁ ନିଦ୍ରାରୁ ଉଠିଲା ପରେ ପ୍ରଥମେ ହାତ ଦୁଇଟିକୁ ନିଜର ଆଖି ସାମ୍ନାରେ ରଖନ୍ତୁ। ଆଙ୍ଗୁଳିର ଅଗ୍ରଭାଗକୁ କିଛି ସମୟ ଚାହାନ୍ତୁ। ତାପରେ ପାପୁଲି ଦୁଇଟିକୁ କିଛି ସମୟ ଜୋରରେ ଘଷି ଦିଅନ୍ତୁ, ଯେଭଳିକି ଆପଣଙ୍କର ହାତ ପାପୁଲି ଦୁଇଟି ଉଷ୍ମ ହୋଇ ଆସିବ ଏବଂ ତାକୁ ମୁହଁ ଉପରେ ଏବଂ ମଥା ଚାରିକଡ଼େ ବୁଲେଇ ଦିଅନ୍ତୁ। ସର୍ବାଙ୍ଗରେ ମଧ୍ୟ ବୁଲେଇ ଦିଅନ୍ତୁ। ତାପରେ ଏଇ ଓଁ ହ୍ରିଂ ଶବ୍ଦଟିକୁ ମନେ ମନେ ଭକ୍ତି ଏବଂ ଶ୍ରଦ୍ଧାର ସହ 11 ଥର ଉଚ୍ଚାରଣ କରନ୍ତୁ। ତାପରେ ଆପଣଙ୍କର ବିଛଣା ତ୍ୟାଗ କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ଏଇ ଶବ୍ଦଟିକୁ ଉଚ୍ଚାରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବିଛଣା ତ୍ୟାଗ କରନ୍ତୁ ନାହିଁ। ଏବଂ ତାପରେ ଆପଣଙ୍କର ଦିନର କୌଣସି ବେଳାରେ, ସେ ଆପଣଙ୍କର ସକାଳ ସ୍ନାନ ପରେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଧୂପବତୀଟିଏ ସାମ୍ନାରେ ଥୋଇ, ଭୁବନେଶ୍ୱରୀ ଦେବୀଙ୍କର ପ୍ରତିମୂର୍ତ୍ତିକୁ ସାମ୍ନାରେ ଥୋଇ, କିଛି ନୈବେଦ୍ୟ ଚଢ଼େଇକିରି ଆପଣ ଏହି ମନ୍ତ୍ରଟିକୁ ଯେକୌଣସି ମାଳା, ତୁଳସୀ ମାଳା ହେଉ, ରୁଦ୍ରାକ୍ଷ ମାଳା ହେଉ, ଆପଣଙ୍କର ଯେକୌଣସି ମାଳା କେବଳ ଗଣନ ଉଦ୍ଦେଶ୍ୟରେ ବ୍ୟବହାର କରିବେ ଏବଂ 108 ବାର ଓଁ ହ୍ରିମ୍ ଏହି ଅମୃତମୟ ଶକ୍ତିଶାଳୀ ଶବ୍ଦଟିକୁ ମାନସ ଜପ କରନ୍ତୁ। ଦେଖିବେ, ଏତେ ଉନ୍ନତି ଆପଣଙ୍କ ଜୀବନରେ ଆସିଯିବ 11 ଦିନ ପରେ ପରେ, ଆପଣ କଳ୍ପନା ବି କରିନଥିବେ। ଯେଉଁ ସବୁ ନକାରାତ୍ମକ ଶକ୍ତି ଆପଣଙ୍କ ଠାରେ ଠୁଳ ହୋଇଛନ୍ତି, ସେମାନେ ସବୁ ବିଦାୟ ନେବାକୁ ଆରମ୍ଭ କରିବେ। ଜଗତମାତା ଭୁବନେଶ୍ୱର ଦେବୀଙ୍କ କୃପାରୁ ଆପଣଙ୍କର ସର୍ବବିଧ ଉନ୍ନତି ଘଟିବ। ଏବଂ ଯଦି ଏହି ମନ୍ତ୍ରର 108 ବାର ମନ୍ତ୍ର ଜପନର ଯେଉଁ ରେକର୍ଡ଼େଡ଼ ଭଏସ୍ ଚାହାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ଏହି ଓଁ ହ୍ରିମ୍ର 108 ବାର ଉଚ୍ଚାରଣ ଏକ ଭିଡ଼ିଓ ଆକାରରେ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାରେ ଭେଟିଦେବି, ଯାହାକୁ କି ଆପଣ ନିୟମିତ ହେଡ଼ଫୋନ୍ ଲଗାଇକି ଶୁଣିପାରିବେ ଏବଂ ଆପଣଙ୍କର ଜୀବନରେ ସମସ୍ତ ଦୁଃଖ କଷ୍ଟ ଜନିତ ସମସ୍ୟାକୁ ଆପଣ ଅଚିରେ ଦୂରୀଭୂତ କରିପାରିବେ। ତେବେ ଆପଣ ଏହାକୁ ନିୟମିତ ଭାବରେ କରନ୍ତୁ ଏବଂ ମାତା ଭୁବନେଶ୍ୱରୀ ଦେବୀଙ୍କର ସ୍ମରଣ ଆପଣଙ୍କର ମସ୍ତିଷ୍କରେ ସର୍ବଦା ପ୍ରବାହମାନ କରନ୍ତୁ। ଦେଖିବେ, ଏସବୁ ଆପଣଙ୍କର ଅଚିରେ ସମାଧିତ ହେବ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାଟିକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।